Hello friends, welcome to my channel. Jay Jagannath. ଆପଣମାନଙ୍କୁ ରଥଯାତ୍ରାର ହାର୍ଦ୍ଦିକ ଶୁଭେଚ୍ଛା। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ପ୍ଲିଜ୍ କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ, ଖୁସି ଲାଗିବ। ଏହି ରଥଟା ଛେଣ୍ଡ ରାଉରକେଲା ଦେବବିହାର ମନ୍ଦିରର। ଦେବବିହାର ମନ୍ଦିରରୁ ବାହାରିକି ଇଏ କଳିଙ୍ଗ ବିହାର ମନ୍ଦିରକୁ ରଥଟା ଯାଏ। ଏଇଟା ବଳଭଦ୍ରଙ୍କ ରଥ। ତା ପଛେ ପଛେ ମା ସୁଭଦ୍ରାଙ୍କ ରଥ ଆସୁଛି ଆଉ ଲାଷ୍ଟକୁ ଜଗନ୍ନାଥଙ୍କ ରଥ ଆସୁଛି। 3ଟା ବେଳେ ଛେଣ୍ଡରୁ ବାହାରିଲା ଆଉ ମାଉସୀ ମା ମନ୍ଦିର କଳିଙ୍ଗ ବିହାରରେ ପହଞ୍ଚୁ ପହଞ୍ଚୁ ରାତି 10ଟା ହେଇଗଲା। ମୁଁ ସବୁବେଳେ ଜଗନ୍ନାଥଙ୍କ ରଥ ଟାଣେ। ଏଥର କ'ଣ ପାଇଁ କେଜାଣି ଫାଷ୍ଟ ଯାଇକି ଅଳ୍ପ କିଛି ସମୟ ଜଗନ୍ନାଥଙ୍କ ରଥ ଟାଣିଛି, ତାପରେ ମା ସୁଭଦ୍ରାଙ୍କ ରଥ ଟାଣିଲି। ପୁରା କଣ୍ଟିନ୍ୟୁ ସୁଭଦ୍ରାଙ୍କ ରଥ ଟାଣିଲି। ଆଉ ସୁଭଦ୍ରାଙ୍କ ରଥ ପାଇଁ, ମାଆଙ୍କ ରଥ ପାଇଁ ହିଁ ବହୁତ ଲେଟ୍ ହେଇଗଲା, କାହିଁକିନା ରଥରେ କିଛି ପ୍ରୋବ୍ଲେମ୍ ଥିଲା। ତ ଚକଟା ବାର ବାର ସେ ଖାଲି ଗୋଟେ ସାଇଡ଼କୁ ଟାଣି ହେଉଥିଲା। ଯେତେ ଆମେ ରୋଡ଼ ଉପରକୁ ଆଣୁଥିଲୁ, କିନ୍ତୁ ସିଏ ଗୋଟେ ସାଇଡ଼କୁ ଟାଣି ହେଉଥିଲା। ଯେଉଁମାନେ ବି ମା ସୁଭଦ୍ରାଙ୍କ ରଥରେ ଖାଲି ଝିଅମାନେ ଟାଣୁଥିଲେ, ଆମେ 5-7 ଜଣ ପୁଅମାନେ ଖାଲି ଗାଇଡ଼ କରୁଥିଲୁ। ଆଉ ଯେଉଁମାନେ ବି ଇଏ ମାନେ କ'ଣ ରଥ ଟାଣୁଥିଲେ, ସେମାନେ ଭଲ ଭାବରେ ଜାଣିଥିବେ କେତେ ପ୍ରୋବ୍ଲେମ୍ ଆମକୁ ଫେସ୍ କରିବାକୁ ପଡ଼ିଲା। କିନ୍ତୁ ଖୁସି ଲାଗିଲା। ମାନେ ଯେତେ ଆମେ ଟାଣୁଥାଉ, ଝିଅମାନଙ୍କୁ ଏପଟ ସାଇଡ଼୍ରେ ଯେଉଁମାନେ ଟାଣୁଥିଲେ ତାଙ୍କୁ କୁହା ହେଉଥାଏ କି ନାଇଁ, ତୁମେ ଟାଣନି, ଛାଡ଼ିଦିଅ। କିନ୍ତୁ ସିଏ କେହି ବି ରସି ଛାଡ଼ିବାକୁ ହିଁ ନାରାଜ। ମାନେ ଆମକୁ ଏପଟ ସାଇଡ଼୍ ଗୋଟେ ସାଇଡ଼୍ ମାନେ ରସିରେ ହିଁ ରଥ ଯାଇଛି। ଆଉ ଆମେ ଯେତେ କହୁଛୁ ତୁମେ ଛାଡ଼ିଦିଅ, ଛାଡ଼ିଦିଅ, ଶୁଣୁ ହିଁ ନଥିଲେ। କିନ୍ତୁ ଅଛନ୍ତି ଗୋଟେ ଗୋଟେ ଝିଅ, ଆମେ ପୁଅମାନେ ଥକି ଯାଉଥିଲୁ, କିନ୍ତୁ ସେ ଗୋଟେ ଗୋଟେ ଝିଅ ଅଛନ୍ତି, ପୁରା ଷ୍ଟାର୍ଟିଂ ମନ୍ଦିର ପାଖରୁ ଷ୍ଟାର୍ଟ କରିକି ପୁରା ଲାଷ୍ଟ ପର୍ଯ୍ୟନ୍ତ ସେମାନେ ଟାଣିଲେ, ମାନିବାକୁ ପଡ଼ିବ। ଏମିତିକି ରଥ ଯାଉ ଯାଉ ଫାଷ୍ଟ ରଥର ଲେଫ୍ଟ ସାଇଡ଼୍ର ଘୋଡ଼ା, ମାନେ ଘୋଡ଼ା ଭାଙ୍ଗିଗଲା। ତାପରେ ସେ ମାଇକ୍ ବି ଯାଇକି ଗୋଟେ ଗଛର ବାଜିଲା, ମାଇକ୍ଟା ବି ପୁରା ମାନେ ଚେପା ହେଇଗଲା। ଯାହା ବି ଯେମିତି ଯାଇକି 10ଟା ଭିତରେ ପହଞ୍ଚିଗଲା। ଆଉ ପୋଲିସ ବାଲା ବାର ବାର ଇଏ କରୁଛନ୍ତି, ଲେଟ୍ ହେଲାଣି, ଲେଟ୍ ହେଲାଣି, ଲେଟ୍ ହେଲାଣି। ହଁ, ତ ଲେଟ୍ ହେଲାଣି, ଆମେ କ'ଣ କରିପାରିବୁ? ସେ ତ ଠାକୁରଙ୍କ ଇଚ୍ଛା ହିସାବରେ ଯାଉଛି, ଆଉ କ'ଣ କରିପାରିବୁ? ଯାହା ଯେମିତି ଯାଇକି ଭଲରେ ଭଲରେ ପହଞ୍ଚିଗଲା। ମଝିରେ ଛୋଟ ମୋଟ କିଏ ପଡ଼ିଗଲା, ଇଏ ହେଲା, ସେସବୁ ହେଲା, କିନ୍ତୁ ଯାହା ଯେମିତି ଭଲରେ ଭଲରେ ପହଞ୍ଚିଗଲା। ଆଉ ଗୋଟେ କମେଡ଼ି ଜିନିଷ ହେଉଛି, କେଉଁ ଗୋଟେ ଝିଅର, ଗୋଟେ ଝିଅର ନାହିଁ, ଦୁଇ ଜଣ ଖଣ୍ଡେ ଝିଅର ପାଉଁଜି ମାନେ ମିଳିଲା। ଆଉ ସେ ରୂପା ନଥିଲା ବୋଲି କେହି ହାତ ଟେକିକି ନେଲେ ବି ନାହିଁ। ଦେଖନ୍ତୁ ଏଇ ଭିଡ଼ିଓଟା। ଆଉ ଦେଖନ୍ତୁ ଜଗନ୍ନାଥ କେତେ ପୁରା, ଜଗନ୍ନାଥ ପୁରା ମସ୍ତରେ ପୁରା ମାନେ ହଲି ହଲି ଝୁଲି ଝୁଲିକି ତାଙ୍କର ଆସୁଛନ୍ତି। ଲାଷ୍ଟକୁ ଜଗନ୍ନାଥଙ୍କ ରଥ ଅଳ୍ପ ସମୟ ପାଇଁ ମାନେ ଟାଣିପାରିଲି, ବେଶୀ ସମୟ ଟାଣିପାରିଲିନି। ଆଉ ମୁଁ ତ ଫାଷ୍ଟରୁ ଲାଷ୍ଟ ପୁରା ସୁଭଦ୍ରାଙ୍କ ରଥରେ ଥିଲି। ବହୁତ ଦିନ ପରେ ଆଜି ବହୁତ ସମୟ ଟାଣିଲି। ମାନେ ଲାଷ୍ଟ କିଛି ବର୍ଷ ହେବ ଖାଲି ମାନେ କ'ଣ ଗାଡ଼ିଟା ଧରିକି ବୁଲୁଥାଏ, ଜଷ୍ଟ ଟିକେ ଖଣ୍ଡେ ଟାଣୁଥାଏ, କିନ୍ତୁ ଏତେ ଦିନ ପରେ ଆଜି ବହୁତ ସମୟ ରଥ ଟାଣିଲି। ଗାଁରେ ଯେତେବେଳେ ଛୋଟ ଛୋଟବେଳେ ସେତେବେଳେ ଯାହା ଟାଣୁଥିଲି, ଏବେ ବହୁତ ଦିନ ପରେ ଖୁସି ଲାଗିଲା ରଥଟା ଟାଣିକି। ବହୁତ ଭିଡ଼ ହୋଇଥିଲା, ବହୁତ ଭିଡ଼ ହୋଇଥିଲା। ମୁଁ କେବେ ବି ଆଜି ପର୍ଯ୍ୟନ୍ତ ମୋ ଲାଇଫ୍ରେ ପୁରୀ କେବେ ଯାଇନି ରଥ ଟାଇମ୍ରେ। ଅଲଗା ଟାଇମ୍ରେ ଯାଇଛି, ବଟ୍ ରଥ ଟାଇମ୍ରେ ଯାଇନି। ଆଉ ଗୋଟେ ଜିନିଷ ମିସ୍ କରିଦେଲି, ଅରୁଆ ଡାଲମା ଖାଇପାରିଲିନି ମାଉସୀ ମା ମନ୍ଦିରରେ। ଆର ବର୍ଷ ମାନେ ଲାଷ୍ଟ ଇୟର୍ ତ ହେଇଥିଲା ଅରୁଆ ଡାଲମା, କିନ୍ତୁ ଏଥର ଅରୁଆ ଡାଲମା ହେଇନଥିଲା, ନହେଲେ ଆହୁରି ମଜା ଆସିଯାଇଥାନ୍ତା। ଆଉ ମଝିରେ ମଝିରେ ଦହି ପାଣି, ସରବତ ବାଣ୍ଟୁଥିଲେ। ନିଜେ ତ ପିଇ ହେଉନଥିଲା, ଆଣିକି ବାଣ୍ଟୁ ବାଣ୍ଟୁ ତ ଟାଇମ୍ ହେଉନଥିଲା, ଆଉ ନିଜେ କୁଆଡ଼ୁ ପିଇବୁ ମଣିଷ? ଆଉ ଏଥର ବର୍ଷା ବି ହେଲାନି। ବର୍ଷା ବି ହେଇଥିଲେ ମସ୍ତ ଲାଗିଥାନ୍ତା ଟିକେ। ମୁଁ ତ ପୁରା ଟି ସାର୍ଟଟା ପୁରା ମୋର ଝାଳରେ ଓଦା ହେଇଯାଇଥିଲା। ଯେଉଁମାନେ ବି ଛେଣ୍ଡ ରଥରେ ଥିଲ, ତଳେ ଜୟ ଜଗନ୍ନାଥ ଲେଖ। ନିଜର କିଛି ଯଦି ସେମିତି ମୁମେଣ୍ଟ ଥିବ, ସେୟାର କର କମେଣ୍ଟରେ। ଏଇଟା ପୁରା ଲାଷ୍ଟ, ଏଇ ଯେଉଁ ଭ୍ୟୁଟା ପୁରା ଲାଷ୍ଟ ଆମର ମାଉସୀ ମା ମନ୍ଦିରରେ ତିନିଟା ରଥ ପହଞ୍ଚି ଗଲା ପରେ ଭ୍ୟୁଟା। ଫାଷ୍ଟ ଆମର ବଳଭଦ୍ର ଅଛନ୍ତି, ତାପରେ ମା ସୁଭଦ୍ରା ଅଛନ୍ତି, ଲାଷ୍ଟକୁ ଜଗନ୍ନାଥ ଆସିକି ପହଞ୍ଚିଲେ। 10ଟା ବାଜିଗଲା। ନହେଲେ ସବୁ ବର୍ଷ ସେଇ 7ଟା ଖଣ୍ଡେ ଭିତରେ ହିଁ ପହଞ୍ଚିଯାଏ ରଥ। ତାପରେ ମୁଁ ଲାଷ୍ଟକୁ ଏ ଭିଡ଼ିଓ ପରେ ଲାଷ୍ଟକୁ ଫଟୋ ଗୁଡ଼ାକ ବି ଆଡ଼୍ କରିଦେଇଛି, କେତେଟା ଫଟୋ ଉଠେଇଛି। ଆପଣ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ଫଟୋଟା କେମିତି ହେଇଛି, ମୋତେ କୁହନ୍ତୁ। ଆଉ।
ଆଉ ଲାଷ୍ଟକୁ ମାଉସୀ ମାଆଙ୍କ ମନ୍ଦିର ବି ମାନେ ପୁରା ସଜା ହେଇକି ରହିଛି, ପୁରା ଜଗନ୍ନାଥ ଆସିବେ ବୋଲି। ସେଇଟାରେ ବି ଗୋଟେ ଫଟୋ ମୁଁ ଆଡ଼୍ କରିଛି। ବହୁତ ସାରା ଧନ୍ୟବାଦ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବା ପାଇଁ। Thank you.